ଉତ୍ତରାଖଣ୍ଡ ଡେରାଡୁନରେ ବାଦଲ ଫଟା ବର୍ଷା, ଉଛୁଳୁଛି ସହସ୍ରଧାର ନଦୀ। ତପୋବନ, IT park, ଘୋଙ୍ଗରା ଅଞ୍ଚଳରେ ବର୍ଷା ପାଣିରେ ବୁଡ଼ି ରହିଛି। ସ୍ଥିତି ଗମ୍ଭୀର ସ୍ଥିତିରେ ବର୍ତ୍ତମାନ ରହିଛି। ଡେରାଡୁନ ହରିଦ୍ୱାର ଜାତୀୟ ରାଜପଥରେ ଏକ ବିରାଟ ବ୍ରିଜ୍ ଧୋଇଯାଇଛି। ଟ୍ରାକ୍ଟରରେ ଯାଉଥିବା 8 ଜଣ ଲୋକ ମଧ୍ୟ ଭାସି ଯାଇ ମୃତ୍ୟୁବରଣ କରିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। 400ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଡେରାଡୁନରେ ଗୋଟିଏ ଘଣ୍ଟାରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ହିମାଚଳ ପ୍ରଦେଶ ମଣ୍ଡିରେ ମଧ୍ୟ ପ୍ରବଳ ବର୍ଷା ସହିତ ଭୂସ୍ଖଳନ ଜାରି ରହିଛି। ମାଟି ତଳେ ପୋତି ହୋଇ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହିତ ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଦେଖନ୍ତୁ।
ଉତ୍ତର ଭାରତରେ ପ୍ରକୃତିର ତାଣ୍ଡବ। ଉତ୍ତରାଞ୍ଚଳ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶରେ ପ୍ରକୃତିର କରାଳ କୋପ, ପ୍ରବଳ ବର୍ଷା ସହିତ ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଡେରାଡୁନରେ ବାଦଲ ଫଟା ବର୍ଷା ଯୋଗୁଁ ଜନଜୀବନ ବ୍ୟାପକ ପ୍ରଭାବିତ ହୋଇଛି। ଡେରାଡୁନରେ ଗୋଟିଏ ଘଣ୍ଟାରେ 100 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଡେରାଡୁନର ହରିଦ୍ୱାର ଜାତୀୟ ରାଜପଥରେ ଏକ ବିରାଟ ବ୍ରିଜ୍ ଧୋଇଯାଇଛି। ଫଳରେ ବର୍ଷାରେ ତମସା, କାଲିଗାର, ଟନ୍ସ ଏବଂ ସହସ୍ରଧାର ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ସହସ୍ରଧାର ଏବଂ ନିକଟବର୍ତ୍ତୀ ଅଞ୍ଚଳର ତପୋବନ, IT park, Ghangora, ଘାଡ଼ି କ୍ୟାଣ୍ଟ ଅଞ୍ଚଳରେ ବର୍ଷା ପାଣିରେ ବୁଡ଼ିଯାଇଛି। ଅନେକ ଘର ସମେତ ରାସ୍ତା ଧୋଇ ହୋଇଯାଇଛି। ବିକାଶ ନଗରରେ ଟନ୍ସ ନଦୀରେ ପାଣି ହଠାତ୍ ବଢ଼ିଯିବା ଫଳରେ ଏହାର ପାର୍ଶ୍ୱ ରାସ୍ତା ଦେଇ ଯାଉଥିବା ଏକ ଶ୍ରମିକ ବୋଝେଇ ଟ୍ରାକ୍ଟର ଟ୍ରଲି ନଦୀରେ ଭାସି ଯାଇଥିବାର ଦେଖିବାକୁ ମିଳିଛି। ଏହି ଟ୍ରାକ୍ଟରରେ ଯାଉଥିବା 8 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ନିଖୋଜ ହୋଇଯାଇଛନ୍ତି। ତମସା ନଦୀ କୂଳରେ ନିର୍ମିତ ତପକେଶ୍ୱର ମହାଦେବ ମନ୍ଦିର ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିଲା। ଏଠାରେ ଥିବା ଦୋକାନଗୁଡ଼ିକ ମଧ୍ୟ ଭାସି ଯାଇଛି। ସହସ୍ରଧାର ନଦୀରେ ଫସିଥିବା 5 ଜଣଙ୍କୁ ଉଦ୍ଧାର କରାଯାଇଛି। ଡେରାଡୁନ ନିକଟସ୍ଥ ଦେବଭୂମି ପ୍ରତିଷ୍ଠାନରୁ 400 ଛାତ୍ରଛାତ୍ରୀଙ୍କୁ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛନ୍ତି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି।
कल शाम से ही काफ़ी तेज बारिश होने के कारण से, बादल फटने के कारण से देहरादून जनपद, टिहरी जनपद और उत्तरकाशी के भी कुछ इलाकों में आज काफ़ी नुकसान हुआ है। बड़ी आपदा आई है, बादल भी फटा है, जान माल की भी क्षति हुई है। अनेक स्थानों पर संपर्क मार्ग कट गए हैं, पुल भी इस आपदा की भेंट चढ़ गए हैं। नदियों का जल स्तर काफ़ी उफान पर है। ऐसे पूरे क्षेत्रों का लगभग सभी क्षेत्रों पर सभी अधिकारी जो आपदा प्रबंधन से जुड़े हुए हैं, जिला प्रशासन के हैं, एनडीआरएफ, एसडीआरएफ के लोग हैं, सभी समन्वय के साथ सभी क्षेत्रों में राहत के काम, बचाव के कार्य कर रहे हैं।
ସେହିପରି ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ମଣ୍ଡିରେ ଭୂସ୍ଖଳନ ହୋଇଛି। ଏକ ଘର ଭୁଶୁଡ଼ି ଗୋଟିଏ ପରିବାରର 5 ଜଣ ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ମଣ୍ଡିର ଦାରାଙ୍ଗରେ ମନ୍ଦିରକୁ ଯାଉଥିବା 2 ଜଣ ବ୍ୟକ୍ତି ସୁମାଖାଡର ପ୍ରବଳ ସ୍ରୋତରେ ଭାସି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଅନ୍ୟ ଜଣଙ୍କର ସନ୍ଧାନ ମିଳିପାରିନି। ହିମାଚଳ ପ୍ରଦେଶର ଧରମପୁର ବସ୍ଷ୍ଟାଣ୍ଡ ନିକଟରେ ଭୂସ୍ଖଳନ ଯୋଗୁଁ ବସ୍ଷ୍ଟାଣ୍ଡର ମାଟି ପାଣିରେ ଭର୍ତ୍ତି ହୋଇଯାଇଛି। ରାଜ୍ୟର 3ଟି ଜାତୀୟ ରାଜପଥ ସମେତ 493 ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଲକ୍ଷ୍ନୌର 150 ବର୍ଷ ପୁରୁଣା ଏକ ଗଛ ଉପୁଡ଼ି ପଡ଼ିଥିବାରୁ ଏହି ଗଛ ତଳେ 10ରୁ ଅଧିକ ଲୋକ ଫସି ଯାଇଥିଲେ। ପ୍ରାୟତଃ 100 ପୋଲିସ କର୍ମଚାରୀଙ୍କର ଏବଂ ଅଗ୍ନିଶମ ବାହିନୀର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଡାଳ କାଟି ଆହତମାନଙ୍କୁ ଉଦ୍ଧାର କରିଛନ୍ତି।
इंजरी से बच गए। रात का ये मेरे ख्याल से 1:30 1:45 का काम था। मैं यहाँ बाथरूम जा रहा था। अब यानी कि मैं उस टाइम थोड़ा भी झटका लगता तो मतलब मैं ही ख़त्म था उस टाइम तो। और ये पेड़ अंदर आ गया जी। तो बाकी तो ये सारा देख रहे हैं नुकसान नीचे से ऊपर तक सारा। अब ये भरपाई कैसे होगी जी, मेरे को अभी तो कुछ मेरा तो समझ नहीं आ रहा।
दरअसल यहाँ पे कल तकरीबन 2:15 पे रात को मतलब बहुत ज़ोर से लाइटनिंग चल रही थी, बादल पता नहीं फटा है या क्या फटा है, और कि पानी के गश की वजह से हुआ है या ज़्यादा बारिश की वजह से हुआ है, 2-3 पेड़ नीचे आ गए ज़मीन पे और उसमें फोर्स इतनी ज़्यादा थी कि ऊपर से जो 2 गाड़ियाँ पार्किंग में खड़ी थी वो यहाँ से अब देखिए मतलब 30-35 फुट 40 फुट नीचे गिरी आके गाड़ियाँ, गाड़ी भी टोटली डिस्ट्रॉय हो गई और हमारी छत पे गिरा है, छत में छेद हो गया है, छत में से पानी आ रहा है, ये पूरी बिल्डिंग साइड में से मतलब सारा अंदर मलबा भी आ गया, पेड़ भी आ गया।
କେବଳ ଉତ୍ତର ଭାରତ ନୁହେଁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ମୁମ୍ବାଇରେ ରେଳ ଲାଇନ୍ସ, ସବୱେ ଏବଂ ରାସ୍ତାରେ ପାଣି ଭରିଯାଇଛି। ବିଡ୍ରେ ବାୟୁସେନା ଦ୍ୱାରା 11 ଜଣ ଗ୍ରାମବାସୀଙ୍କୁ ବିମାନ ଦ୍ୱାରା ଉଦ୍ଧାର କରାଯାଇଛି। ଆସାମରେ ପ୍ରବଳ ବର୍ଷା ସହିତ ଭୂସ୍ଖଳନର ସତର୍କତା ଜାରି କରିଛି ପାଣିପାଗ ବିଭାଗ। Bureau report, News 7।